ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଜନସେବା ବିରୁଦ୍ଧରେ ଜଳେଶ୍ୱର ସିପିଆଇଏମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆବଶ୍ୟକୀୟ ଡାକ୍ତର ନଥିବାରୁ ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ଡାକ୍ତରୀ ପଦବୀ ସବୁ ଖାଲି ପଡ଼ିଛି। ହେଲେ ବିଭାଗୀୟ ମନ୍ତ୍ରୀଙ୍କ ବାରମ୍ବାର ପ୍ରତିଶ୍ରୁତି ଏକ ପରିହାସ ବିଷୟରେ ପରିଣତ ହୋଇଛି। ଏମିତିକି ଅଗଷ୍ଟ 15 ତାରିଖ ଦିନ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଘଟିଥିବା ଲଙ୍କାକାଣ୍ଡ ଘଟଣାରେ ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି ଏବଂ ତୁରନ୍ତ ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ସହ ଷ୍ଟାଫ୍ ଯୋଗାଇ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ 17ଟି ୱାର୍ଡ ଥିବାବେଳେ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ତେଣୁ ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ସମସ୍ୟା ସୁଧାର କରିବାକୁ ଦାବି କରାଯାଇଛି। ତେବେ ଯଦି ଆଗାମୀ ଦିନରେ ସରକାର କିମ୍ବା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଦଳ ପକ୍ଷରୁ ଜିଲ୍ଲାସ୍ତରରେ ଆନ୍ଦୋଳନ ସହିତ ଜଳେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳୀୟ ନେତାମାନେ ପ୍ରକାଶ କରିଛନ୍ତି।
ଯେଉଁମାନେ ପୁରୁଣା ଥିଲେ, ସେ ଡକ୍ଟର ଦିଲ୍ଲୀପ ପାତ୍ର କୁହନ୍ତୁ, ଡକ୍ଟର ପ୍ରଧାନ କୁହନ୍ତୁ, ଡକ୍ଟର ସେ ଲେଡିଜ୍ ମ୍ୟାଡ଼ାମ କୁହନ୍ତୁ, ସେ ପୁରୁଣା। ନୂଆ ଡାକ୍ତର କିଛି ନାହିଁ। ଏଠି ଡାକ୍ତରଟା ହେଉଛି ମାନେ ସ୍ପେଶାଲିଷ୍ଟ ପୋଷ୍ଟ, ସାଙ୍କସନ୍ ଡାକ୍ତର ରହିବା କଥା। ଖାଲି ଏଇଠି ନୁହଁ, ଜଳେଶ୍ୱର ହସ୍ପିଟାଲ କଥା ନୁହଁ, ଜଳେଶ୍ୱର ଏରିଆର ରାୟବଣିଆ ପାଖରୁ, ପଶ୍ଚିମ ପାଖରୁ ଯେତେ ସିଏଚସି ଅଛି, 10ଟା ନା 11ଟା ସିଏଚସି, ମାନେ ଏଇ ଯୋଉ ସବୁ ଅଛି ପିଏଚସି ଅଛି, ସେଠି କିନ୍ତୁ କୌଣସି ପିଏଚସିର ମଧ୍ୟ ଡାକ୍ତର ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବା ଜଳେଶ୍ୱରରେ ଏକ ଠପ୍ ହେଇଯାଇଛି। ବା ଏ ଘଟଣାଟାକୁ ଆମେ ନିନ୍ଦା କରୁଛୁ। ତା ସହିତ ଯୋଉ କଥା, ଏଇ ଯୋଉ ଡାକ୍ତର, ଆମେ ଆମ ପାର୍ଟି ତରଫରୁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରୁ, ହସ୍ପିଟାଲରେ ଡାକ୍ତର ହଉ ପାଇଁ ବିଭିନ୍ନ ସମୟରେ ଧାରଣା ଦେଇଛୁ, ବିକ୍ଷୋଭ କରିଛୁ, ମହିଳାମାନେ ଧାରଣା ଦେଇଛନ୍ତି। କିନ୍ତୁ ଏ ସମସ୍ତ କଥା ପରେ ଆମେ କ'ଣ ହୁଏ ନା, କେବଳ ଷ୍ଟାଫିଂ ପାଇଁ ଆମକୁ ଆଶ୍ୱାସନା ଦିଅନ୍ତି କିଛି ଡାକ୍ତର ଆସିବ, 2 ଦିନ 4 ଦିନ ଡାକ୍ତର ପଠେଇ ଦିଅନ୍ତି, ତାପରେ ଯଥା ଯେ ଅବସ୍ଥା ଥିଲା ସେଇ ଅବସ୍ଥା ପୁଣି ହେଇଗଲା। ଇଏ ହେଉଛି ଡାକ୍ତରଖାନାର ସେଇ ଅବସ୍ଥା। ଡାକ୍ତର ଯିଏ ଆନ୍ଦୋଳନ କରୁ, ସେ ଆନ୍ଦୋଳନ କହିବେ ଡାକ୍ତର ଆମେ ପଠେଇ ଦଉଛୁ, ଏଇ ଡାକ୍ତର ଆସିଯିବ, ତାପରେ ଡାକ୍ତର ନାହିଁ, ଚାଲିଯିବେ ସେ ଡାକ୍ତର ଆଉ ପଳେଇ ଆସିବେ। ତେଣୁ ଆମେ ଦାବି କରୁଛୁ ଯେ ଏଇ କଥା ନ କହିକି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ରହିବ, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ରହିବ, ସେତେବେଳେ ବିନା ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କୋଉଠି ରହିବ? ଇଏ ଏକ ପରିହାସର କଥା ହେଉଛି। ମାନେ ସ୍ୱାସ୍ଥ୍ୟ ସେବା ପାଇଁ ବିନା ଡାକ୍ତରରେ କୋଉଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଚାଲିପାରେ ନାହିଁ। ଯିଏ ଯାହା ପାଉଛି, ଅନେକ ନୂଆ ଘର ପ୍ରତିବର୍ଷ ସୃଷ୍ଟି ହେଉଛି, କିନ୍ତୁ କେହି ପାଣି ନିଷ୍କାସନ ଛାଡୁନାହିଁ କି ମ୍ୟୁନିସିପାଲିଟିର କୌଣସି ପ୍ଲାନିଂ ନାହିଁ କି ଜଳ ନିଷ୍କାସନ ପାଇଁ ପ୍ଲାନିଂ ନାହିଁ। ସେଇ କଥା ଯେତେବେଳେ ବୁଡ଼ି ଯାଉଛି, ଗୋଟେ ବନ୍ୟା ଆସିଲା, 2 ଦିନ 4 ଦିନ ପରେ ବନ୍ୟା ଜଳ ଛାଡ଼ିଯିବ, ଲୋକେ ଆଶ୍ୱସ୍ତ ହଉଛନ୍ତି। କିନ୍ତୁ ଯେତେବେଳେ ୱାଟର ଲଗିଂ ହଉଛି, ଯେତେବେଳେ ୱାଟର ଲଗିଂଟା ହଉଛି, ସେତେବେଳେ ଲୋକେ ତ ଦିନ ଦିନ ଧରିକି 15 ଦିନ ମାସେ ପର୍ଯ୍ୟନ୍ତ ୱାଟର ଲଗିଂ ଭିତରେ ରହୁଛନ୍ତି। ସେ କଷ୍ଟ ବହୁତ କଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଗୋଟେ ଯୋଜନା ପ୍ଲାନିଂ ହଉ, ପ୍ଲାନିଂ ଅନୁସାରେ ପାଣି ନିଷ୍କାସନର ବ୍ୟବସ୍ଥା ହଉ। ଇଏ ଖାଲି ଯେତେବେଳେ ବୁଡ଼ିଯିବ ସେତେବେଳେ ଜେସିବି ଧରିକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ବା ଏସଡିଓ ହଉ, ଏମାନେ ଯାଇକି କହିବେ ଏଇଠି ପାଣି କାଟି ଦଉଛି। ପୁଣି ତାପରେ ପାଣି ପୁଣି ବର୍ଷା ହେଲେ ସେଇ ଅସରେ ଦି ଅସରା ଯଦି ଜୋର ବର୍ଷା ହେଇଗଲା, ତାହେଲେ ଜଳେଶ୍ୱର ମ୍ୟୁନିସିପାଲିଟିରେ କେହି ବାହାରିବା ସମ୍ଭାବନା ନାହିଁ। ଏଇ ଅବସ୍ଥାଟା ଜଳେଶ୍ୱର ମ୍ୟୁନିସିପାଲିଟି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।